ଯୁବତୀଙ୍କୁ ଅସଦାଚରଣ ଅଭିଯୋଗରେ ଜଣେ ଗିରଫ। କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ ନ୍ୟୁ ମାର୍କେଟ କମ୍ପ୍ଲେକ୍ସରେ ଅବସ୍ଥିତ ଥିବା ଷ୍ଟାର ସୁଜ୍ ନାମକ ଏକ ଜୋତା ଦୋକାନର କର୍ମୀ ଉକ୍ତ ଦୋକାନର ଜଣେ ଯୁବତୀ କର୍ମଚାରୀଙ୍କୁ ଅଶାଳୀନ ବ୍ୟବହାର କରି ଗିରଫ ହୋଇଛି। ଗିରଫ ବ୍ୟକ୍ତି ଜଣକ ହେଲେ ୱାର୍ଡ ନମ୍ବର 1 ନାଲଦା ମୁସଲିମ ବସ୍ତି ଅଞ୍ଚଳର ୟୁସୁଫ ଖାନ। ବଡ଼ବିଲ ପଞ୍ଜାବୀପଡ଼ା ଅଞ୍ଚଳର ଜନୈକ ଯୁବତୀଙ୍କ ଲିଖିତ ଅଭିଯୋଗ ଅନୁଯାୟୀ, ବଡ଼ବିଲ ନ୍ୟୁ ମାର୍କେଟ କମ୍ପ୍ଲେକ୍ସରେ ଅବସ୍ଥିତ ଥିବା ଏମ୍ଡି ନବାବଙ୍କ ଷ୍ଟାର ସୁଜ୍ ନାମକ ଜୋତା ଦୋକାନରେ ୟୁସୁଫ ଖାନ ନାମକ ବ୍ୟକ୍ତି ଓ ଜନୈକ ଯୁବତୀ କାମ କରୁଥିଲେ। ଅନେକ ଦିନରୁ ୟୁସୁଫ ଖାନ ଉକ୍ତ ଜନୈକ ଯୁବତୀକୁ ଅଶାଳୀନ ବ୍ୟବହାର କରି ଆସୁଥିଲେ। ଏ ବାବଦରେ ଉକ୍ତ ଜନୈକ ଯୁବତୀ ଦୋକାନ ମାଲିକ ଏମ୍ଡି ନବାବକୁ ଜଣାଇଥିଲେ। କିନ୍ତୁ ସେପ୍ଟେମ୍ବର 6 ତାରିଖ ସକାଳ 9:30 ସମୟରେ ଦୋକାନ ମାଲିକଙ୍କ ଅନୁପସ୍ଥିତିର ସୁଯୋଗ ନେଇ ୟୁସୁଫ ଖାନ ଉକ୍ତ ଜନୈକ ଯୁବତୀଙ୍କୁ ଦୁର୍ବ୍ୟବହାର କରିବା ସହ ସୀମା ଟପି ଯାଇଥିଲେ। ପରେ ଉକ୍ତ ଜନୈକ ଯୁବତୀ ବଡ଼ବିଲ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ଗ୍ରହଣ କରି ବଡ଼ବିଲ ପୋଲିସ ଏମ୍ଡି ନବାବଙ୍କ ଷ୍ଟାର ସୁଜ୍ ନାମକ ଜୋତା ଦୋକାନକୁ ଯାଇ ୟୁସୁଫ ଖାନଙ୍କୁ ଗିରଫ କରିଥିଲେ ଏବଂ ଗିରଫ ୟୁସୁଫ ଖାନଙ୍କ ବିରୋଧରେ ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯିବା ସହ ଜେଲ୍ କୋଠରୀକୁ ପଠାଇଥିବା ବଡ଼ବିଲ ଥାନା ଅଧିକାରୀ ରମାକାନ୍ତ ମୁଦୁଲି ସୂଚନା ଦେଇଛନ୍ତି। କେନ୍ଦୁଝର ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।